ଆଜି ଦେଶର ରାଜନୀତି ବେଶ ସରଗରମ। ସମସ୍ତଙ୍କ ନଜର ଏବେ ୫ ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ ଫଳାଫଳ ଉପରେ। କେଉଁଠି କିଏ ଗଢିବ ସରକାର? କାହାକୁ ବାଛିବେ ରାଜ୍ୟବାସୀ? ନିର୍ବାଚନ ଫଳାଫଳର ଟ୍ରେଣ୍ଡକୁ ନେଇ ଏବେ ଚାରିଆଡେ ଚର୍ଚ୍ଚା। ୫ ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ ଫଳାଫଳ ନେଇ ଆରମ୍ଭ ହୋଇଛି ଭୋଟ ଗଣତି। ଭୋଟ ଗଣତି ଚାଲିଥିବାବେଳେ ୫ ରାଜ୍ୟରେ ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସିବାରେ ଲାଗିଛି। ଟ୍ରେଣ୍ଡ ଅନୁଯାୟୀ ବହୁ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ୫ ରାଜ୍ୟ ମଧ୍ୟରୁ 4ଟିରେ ବିଜେପିର ଧମାକା ଦେଖିବାକୁ ମିଳିଛି। ତେବେ ପଞ୍ଜାବରେ ଆମ ଆଦମୀ ପାର୍ଟି ବାଜିମାତ କରିନେଇଛି। ଉତ୍ତରପ୍ରଦେଶ ସକାଳ 10.30 ସୁଦ୍ଧା 323ଟି ଆସନରେ ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସିଛି। ଏହି 323ଟି ଆସନ ମଧ୍ୟରୁ ବିଜେପି 263ଟି ଆସନରେ ଆଗୁଆ ରହିଥିବା ବେଳେ ସମାଜବାଦୀ ପାର୍ଟି 101ଟି ଆସନରେ ଆଗୁଆ ରହିଛି। ସେହିପରି ବିଏସପି 5ଟି ଏବଂ କଂଗ୍ରେସ 6ଟି ଆସନରେ ଆଗୁଆ ରହିଛି। ଟ୍ରେଣ୍ଡରେ ପଞ୍ଜାବର ଆଗରେ ରହିଛି ଝାଡୁ। ପଞ୍ଜାବରେ ଆପ୍ 89, କଂଗ୍ରେସ 13, ଅକାଳୀ ଦଳ 9 ଏବଂ ବିଜେପି 5 ଆସନରେ ଆଗୁଆ ରହିଛି। ଉତ୍ତରାଖଣ୍ଡ ଟ୍ରେଣ୍ଡରେ ବିଜେପି ଆଗରେ ରହିଛି। ଟ୍ରେଣ୍ଡ ମୁତାବକ ବିଜେପି 43ଟି ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 23ଟି ଆସନରେ ଲିଡ୍ କରୁଛି। ବିଏସପି 2 ଏବଂ 3ଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ଅଗ୍ରଣୀ ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିଜ ପାରମ୍ପରିକ ଆସନ ଖାତିମାରେ ଖୁବ୍ ପଛରେ ରହିଯାଇଛନ୍ତି। ମଣିପୁରର ଟ୍ରେଣ୍ଡରେ ବିଜେପି ଆଗୁଆ ରହିଛି। ମଣିପୁରରେ ବିଜେପି 23ଟି ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 13, ଏନପିପି 12, ଏନପିଏଫ୍ 6 ଏବଂ ସ୍ୱାଧୀନ ପ୍ରାର୍ଥୀମାନେ 6ଟି ଆସନରେ ଆଗରେ ରହିଛନ୍ତି। ସେହିଭଳି ଗୋଆରେ ବି ବିଜେପି ପୁଣି ଆଗରେ ରହିଛି। ଗୋଆରେ ବିଜେପି 18ଟି ସିଟ୍, କଂଗ୍ରେସ 13, ଏମଜିପି 4, ଆପ୍ 1 ଏବଂ 4ଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ଆଗେଇ ରହିଛନ୍ତି। Bureau report, NNS Odia.